କିଏ କହିଲା କାହାକୁ?
ସ୍ତ୍ରୀ କହିଲା ସ୍ୱାମୀ କି।
ସ୍ତ୍ରୀ କହିଲା ସ୍ୱାମୀକୁ ବେଡ ଉପରେ ଥାଇ କପେ ଚା ଦିଅ, ନହେଲେ
ଚା ଦିଅ, ତମ ଚାକିରି ଗୋଲ, ତମେ ଏଠୁ ଭାଗ।
ମାଡୁଆ ତ ଗୋଟିଏ। ଆଉ ଆରେ ଇଏ କଳି ଯୁଗର ଧନ ସେଇଆ ସବୁ ହଉଛି।
ହଁ, କାହିଁକି
କାହିଁକି ନା ସେତେବେଳେ ଯୁଗ ଥିଲା ପୁଅ, ସେଇଆ ସବୁ ଚାଲିଥିଲା।
ହଁ,
ଏବେ ପରା ପୁଅ ସବୁ ଅନ୍ୟ ବାଟ ଚାଲିଛି।
ପୁରା ସରକାର ନଥିଲେ ସେ ଯୁଗରେ,
ଚାଲିଛି।
ଗ୍ରୁପ କଲ।
ଏବେ ସବୁ ନୂଆ ସରକାର ଆସିଲେଣି।
କଣ କଲେ ସରକାର?
ସରକାର କଲେ ଗ୍ରୁପ ନେଇକି ମହିଳାମାନଙ୍କୁ, ମହିଳାମାନେ ଯେତେବେଳେ ଉଚ୍ଚ ସ୍ୱରରେ ଡାକ ଦେଲେ, ପୁରୁଷମାନେ ହେଇଗଲେ ଚୁପ୍।
ମହିଳା କଲେ।
ଯାହା କହୁଛ ଟିକେ ଦେଖି ଫୋନରେ କହିଲା ଆଉ ଟିକେ।
ମହିଳା କଲେ ଗ୍ରୁପ, ପୁରୁଷ ହେଲେ ଚୁପ୍।
ହଁ,
ଆହୁରି ପୁଣି କହିବି,
ମହିଳା କଲେ ଗ୍ରୁପ, ପୁରୁଷ ହେଲେ
ହଁ, ଚୁପ।
ଚୁପ୍।
ପୁଅ କିଏ କଲା?
ସରକାର କଲେ ମହିଳାମାନଙ୍କୁ
ସରକାର କଣ କଲେ? ନାଇଁ ରେ ପୁଅ, ଯାଇ ଫୁଲ ମାଳିକା ଗୋଟିଏ ପଦ କହିଲେ, କହିଲା ନାରିଆ ଧରିବେ ପୁରୁଷ ବେଶ,
କଣ
ନାରୀ ଧରିବେ ପୁରୁଷ ବେଶ,
ନାରିଆ ଧରିବେ ପୁରୁଷ ବେଶ,
ନାରୀ ଧରିବେ ପୁରୁଷ ବେଶ,
ଉଡ଼ାଇ ବୁଲିବେ ମୁକୁଳା କେଶ।
ଉଡ଼ାଇ ଧରିବେ ମୁକୁଳା କେଶ।
ବାବା, ଇଏ କଥା କିଏ କହିଲେ? ମାଳିକା କହିଲେ।
ନାରୀ
ଆହା,
ଆରେ ସରକାର କଣ କରିବେ?
କହିଲେ
ସରକାର ପୁଅ କେହି ନୁହଁ।
ଆଉ ଥିଲା
ସେତେବେଳେ ଯୁଗ ଥିଲା ପୁଅ, ସେମିତି ଚାଲିଥିଲା।
ହଁ ହଁ ହଁ,
ଇଏ ପରା ପୁଅ କଳି ଯୁଗ। କହିଲା ଦ୍ୱାପର ଶେଷରେ ଆସିଲା ଯେବେ ନରକେ କଳି, କଳି ଘରେ ଘରେ ପଶିଲା, ଧର୍ମ ବଢିଲା କଳି।
ପଡ଼ିଲା ତଳିରେ, ପଡ଼ିଲା ତଳେ, ପଡ଼ିଲା ତଳେ, ପଡ଼ିଲା ତଳିରେ, ପଡ଼ିଲା ତଳେ, ପଡ଼ିଲା ତଳେ।
କହିଲେ ନ ରହିଲା ଗ୍ରାମେ ଏକତା, ପିତା ପୁତ୍ରରେ ବନ୍ଧା ହୋଇଲା ଭାଗବତ ଗୀତା ପୁରାଣ।
ବାଦ ବେଦ, ପୁରାଣ ବେଦରେ, ପୁରାଣ ବେଦ, ପୁରାଣ ବେଦ, ପୁରାଣ ବେଦରେ, ପୁରାଣ ବେଦ, ପୁରାଣ ବେଦ।
ପୁଅ, ଦ୍ୱାପର ଶେଷ ପର୍ଯ୍ୟାୟରେ ଯେତେବେଳେ ବାପା ମାନେ କଳି ମହାପୁରୁଷ ଆସି ଉପସ୍ଥିତ ହେଲେ, କଳିର ପ୍ରଭାବରେ ପୁଅ ଗାଁ ଗାଁର ଏକତା ନାହିଁ।
ହଁ, ଏ ଆହା, ଏ ନା,
ଯଦି ପୁଅ ଗୋଟିଏ ଗାଁ ଏକତ୍ରିତ ହେଇ ଏମିତି ହାତ ଟେକିଥିଲେ, 10-15 ଖଣ୍ଡ ଗାଁ ତାଙ୍କୁ ଭୟ କରୁଥିଲେ।
ଏଇ, ହଁ ହଁ,
ବାପା, ଆଉ ଇଏ କଳି ଯୁଗରେ ଗାଁ ଗାଁରେ ଏକତା ଅଛି?
ନା
କହିଲେ ବାପ ପୁଅରେ ପୁଅ ଏକତ୍ରିତ ନାହିଁ, ଭାଇ ଭାଇରେ ଆଜ୍ଞା ଏକତା ନାହିଁ।
ନା ନା,
ହେ ବାପା, ଏମିତି ସବୁ ହଉଛି ବୋଲି ପୁଅ ବାପ ଅଛି, ପୁଅ ମୁଖରେ ମୁଖାଗ୍ନି ଦେବା ପାଇଁ ନାହିଁ।
ଏଇ, ନା, ଏଇ, ଆହା,
କିନ୍ତୁ ହେ ବାବା, ସେ କଥା କହିବା ଯାହା, ପୁଅ ନ କହିବା କୋଟିଏ ଗୁଣରେ ମଙ୍ଗଳ।
ମଙ୍ଗଳ ମଙ୍ଗଳ।
ପୁଅ କାହିଁକି ନା ଯିଏ ଯେମିତି କର୍ମ କରିବ,
କାହିଁକି
ଆହା,
କର୍ମ ଅନୁସାରେ ଫଳ।
ଫଳ
ଫଳ।
ମୋ ଗୁରୁ ବାବା କୁହନ୍ତି, ଧନ ଯିଏ ଯାହା କରିବ
କଣ କହିଲେ?
ତାରି ପାଇଁ।
ତାରି ପାଇଁ।
ଆହା,
ତେଣୁ ଏ ହାତର ପାପ ବାପା ଏ ହାତକୁ କେବେ ହେଲେ ଆସିବ ନାହିଁ।
ହେ
ନା, ଆହା,
ହେ ବାପା, ଅଲେଖ ବାବା ଗୋଟିଏ ପଦ କହିଲେ, କହିଲେ ଇଏ କଳି ଯୁଗରେ ଏମିତି ସବୁ ଆଗକୁ ଆଗକୁ ହବ।
କଣ କହିଲେ? ଏ ହବ।
କଣ ହବ? କଣ କହିଲେ ଇଏ ଗାୟତ୍ରୀ ଛାଡ଼ିବେ ଦିଜ, କହିଲେ ଗାରେଡ଼ି କରିବେ ହେଜ, କହିଲେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବହ ଖାଣିବେ,
କଣ? ଏହେ ଏହେ, ଆଉ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ,
କହିଲେ ଗୌଡ଼ ହେବେ ଗୋ ସାଇ ମୋ ଭଜ
ଅଲେଖ ବାଇ ମୋ ଭଜ ଅଲେଖ ବାଇ,
ଅଲେଖ ବାଇ ଦାଇ ଲାଗିଲେ ଛାଡ଼ିବ ନାହିଁ।
ନାହିଁ ମୋ ଭଜ ଅଲେଖ ବାଇ।
ହେ ପୁଅ, କହିଲେ ସେତିକି ନୁହଁ, ସେତେବେଳେ ଆଜ୍ଞା ବ୍ରାହ୍ମଣ ମାନେ ବେଦ ଗାୟତ୍ରୀ ମନ୍ତ୍ରକୁ ପୁଅ ସାର କରୁଥିଲେ।
ଆହା,
ସାର
ବାପା, ଏଣିକି କବି କହିଲେ ପୁଅ ନୂଆ ଲେଖା ସବୁ ବ୍ରାହ୍ମଣ ଗୋସାଇ ମାନେ ଇଏ ବେଦ ଗାୟତ୍ରୀ ମନ୍ତ୍ରକୁ ଛାଡି ପୁଅ ସବୁ ଏ ଗୁଣି ଗାରେଡି ଶିଖିବେ।
ହେ ଛାଡ଼ି ଏବେ ହଉଛି ହଉଛି।
ଏବେ ହଉଛି, ହେଇଗଲାଣି ତାହେଲେ।
ହଁ
କହିଲେ ସେତିକି ନୁହଁ, କହିଲେ ବିଧବା ବ୍ରାହ୍ମଣୀ ବିଭା ଏହା ଦେଖି ଲୋକ ହୋଇବେ କାବା, ଯାଇ ଫୁଲ
ଆଉ ଆଲୋ ଗାଇ ଫୁଲ, ଆଲୋ ଗାଇ,
ଏଣେ ନ ରହିବ ଭକ୍ତି ସେବା,
ଗାଇ ଫୁଲ ନରରି ବଜରି ଦେବା, ଗାଇ ଫୁଲ, ଗାଇ ଫୁଲ ନରରି ବଜରି ଦେବା, ଗାଇ ଫୁଲ।
ଯାଇ ଫୁଲ ଆଲୋ। ଏଇ କଥାକୁ ଧନ ଆଜି ଚିନ୍ତା କରୁଛନ୍ତି 750 ରାଣୀ ମାନେ।
ହଁ ହଁ
ହେ ବାପା, ସେତେବେଳେ ଯୁଗ ଥିଲା ମୋର ମା ମାନେ
ହଁ,
ଆଜ୍ଞା
ସ୍ୱାମୀକୁ ଇହକାଳ ପରକାଳର ଦେବତା ବୋଲି ଭାବୁଥିଲେ।
ଭାବୁଥିଲେ।
ଆଜି ଏଇ କଥାକୁ ଆଖି ଆଗରେ ରଖି କାନ୍ଦୁଛନ୍ତି ମା ମାନେ।
ରଖି ଆହା।
ଅଯୋଧ୍ୟାପୁରର 750 ରାଣୀ ସେମାନଙ୍କ ନିକଟରେ ପୁଅ ଉପସ୍ଥିତ ହୋଇ ପଡ଼ିଲେ
ଏଇ ଆହା।
କିଏ ସେ?
ଅଯୋଧ୍ୟାପୁରର ବାବା କୁଳଗୁରୁ ବଶିଷ୍ଠ।
ହଁ, ହଁ। ବଶିଷ୍ଠ।
ଆଜି ସାନ୍ତ୍ୱନାମୂଳକ କଥା କହି କହିଲେ ସମସ୍ତ ମା ମାନଙ୍କୁ ବୁଝାଉଛନ୍ତି।
ହଁ ହଁ କେମିତି?
ଏହେ।
ପୁରୀ ମାଟିର, ପୁରୀ ଜିଲ୍ଲାର ଗର୍ବ ଗୌରବ ପୁଅ କପିଳେଶ୍ୱରପୁର ନିବାସୀ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ।
ହଁ ହଁ। ଏଇ। ଆହା। କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେ ବଳ ଜନ୍ମ ହେ।
ହେତୁ ମୃତ୍ୟୁ କେବଳ ଜନ୍ମ ହେତୁ, ମୃତ୍ୟୁ କେବଳ ଜନ୍ମ ହେତୁ।
ହୋଇଲେ ନିଶ୍ଚୟ ମରି, ମରଣ ଛାଡ଼େ କି ପାଦ।
ନାରୀ ମରଣ ଠାରେ କି ପାଟରେ,
ବାପା
ମରଣ କିରେ କି ପାଟରେ।
ବୋଲେ ହେ ମା ମାନ, ଜୀବଟିଏ ଆସିଛି, ମରିବାଟା ଅନିବାର୍ଯ୍ୟ।
ମାନ ଆସିଛି, ସତ୍ୟ।
ଆହା।
ଭଗବତ ଗୀତାରେ
ହଁ ହଁ,
ଏଇ
ପୁଅ ବ୍ୟାସ କହିଲେ,
କଣ କହିଲେ?
କଣ କହିଲେ?
ବୋଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସ୍ୱଚ, ତସ୍ମାଦ ପରିହାର୍ଯ୍ୟାର୍ଥେ ସଚିତ ମହର୍ଷି। ବୋଲେ ହେ ମାମାନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ
ଆହା। ଏଇ
ସଚ।
ବ୍ୟାସ କହିଲେ ଜୀବଟିଏ ଜନ୍ମ ହୋଇଛି
କଣ?
ଏଇ
ବାବା, ମରିବାଟା ଧ୍ରୁବ ସତ୍ୟ,
ସତ୍ୟ।
ସତ୍ୟ।
ପୁଅ ତାକୁ କେହି ହେଲାନ କରିପାରିବେ ନାହିଁ।
ନା।
ବୋଲେ ଜୀବ ଜନ୍ମ ହୋଇଛି ମାନେ ମରିବାଟା ଅନିବାର୍ଯ୍ୟ।
ହଁ, ସତ୍ୟ।
ଆହା।
ହେ ବାବା, କାହିଁକି ନା ଭକ୍ତ କବି ଆପଣ ମାନଙ୍କର ମଧୁସୂଦନ ରାଉ
ଆଜ୍ଞା, କାହିଁକି? ହଁ, କଣ କହିଲେ?
ବାବା
କହିଲେ ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରନ୍ତି,
ହଁ ହଁ
ଆଉ ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରନ୍ତି।
ବାବା ବୟସ ନ ହୁଏ ଖୋଜା
ହେ
ଆଜ୍ଞା ଦେଶ ହିତ ପାଇଁ ଯେ ଦିଏ ଜୀବନ,
ଆଉ ଯେ ସହିତ ପାଏ ଯେ ଦିଏ ଜୀବନ।
କାଳେ କାଳେ ପାଏ ପୂଜା। ଏହି ସମୟରେ ଆଜ୍ଞା 750 ରାଣୀ ମାନଙ୍କୁ
ଆହା।
ହଁ ହଁ,
କୁଳଗୁରୁ ବଶିଷ୍ଠ ବୁଝାଇଲେ,
କଣ ବୁଝାଇଲେ?
ଆଚ୍ଛା।
ବୋଲେ ହେ ମା ମାନ,
ଆହା।
ମାମା।
ଜୀବଟିଏ ଜନ୍ମ ହୋଇଛି,
ହଁ,
ଏଇ
ମରିବାଟା ଧ୍ରୁବ ସତ୍ୟ।
ସତ୍ୟ ସତ୍ୟ।
ସତ୍ୟ ସତ୍ୟ।
ହେଲେ ବାପା ମାନ, ମରିବାର
ହଁ ହଁ,
ହଁ।
କୌଣସି ଏକ ନିର୍ଦ୍ଦିଷ୍ଟ ବୟସ କି କୌଣସି ବାପା ସମୟ ସୀମା ନଥାଏ।
ଏଇ ଆହା। ନା ନା।
କିଏ 5 ବର୍ଷରେ ମରୁଛି, କିଏ 50 ବର୍ଷରେ ମରୁଛି, ବାବା କିଏ 100 ବର୍ଷରେ ମରୁଛି।
ହେ ହେ। ମରୁଛି।
କିଏ 200, 300, 400, 500, 600, 700, 800,
ତାପରେ ତାପରେ
ହଁ
900।
ହଁ। ଆଉ
କଣ ଆଉ?
ଆରେ 900 କଣ କଲ୍ୟାଣ କରୁଛ?
ଆଉ କଣ?
ଏମିତି ହଜାର ହଜାର ବର୍ଷ ଧରି
ହଁ।
ହଁ,
ଅଯୋଧ୍ୟାର ରାଜା ସ୍ୱୟଂ ଦଶରଥ,
ଆହା।
ଦଶରଥ
ବାପା ମାନେ ମା ମାନେ 10,000 ବର୍ଷ ବଞ୍ଚିଲେ।
ହଁ। ବଞ୍ଚିଲେ ବଞ୍ଚିଲେ।
ବଞ୍ଚିଲେ।
ବାବା ସିଏ ରହିଲେ ନା ଗଲେ?
ହଁ, ଗଲେ ବୋଲି କାନ୍ଦୁଛନ୍ତି।
ଗଲେ।
ଯାଇଛନ୍ତି ବୋଲି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ହଁ ହଁ, କଣ
ଶଙ୍କରାଚାର୍ଯ୍ୟ କହିଲେ, କହିଲେ
ଆହା।
କହିଲେ?
ଯାବତ ଜନ୍ମ ତାବତ ମରଣ,
ଯାବତ ଜନନ ତାବତ ମରଣ,
ତାବତ ଜନନୀ ଜଠରେ ଶୟନ,
ଯାବତ ଜନନ ଜଠରେ ଶୟନ,
ବିହିତି ସଂସାରେ ପୁଟତର ଦୋଷ,
ହିତ
ଛାନି ହୋ ମାନବ ତବ ସନ୍ତୋଷ।
ସନ୍ତୋଷ।
ଏ
ହେଲେ ଜନ୍ମ ହୋଇଛି
ହଁ,
ଆହା।
ବାପା ମରିବ,
ମରିବ।
ମରିବ
ହେଲେ ସାମାନ୍ୟ ମୃତ୍ୟୁ ପାଇଁ
ବାବା।
ହଁ ହଁ,
ଅନୁତାପ କରିବା,
ଏଇ
କରିବା।
ଶୋଚନା କରିବା,
ହଁ,
ହଁ।
ବୋଲେ ଦୁଃଖ ପ୍ରକାଶ କରିବା ଦରକାର ନାହିଁ।
ନା ନା ନା।
କଣ?
କରଟିକୁ ଯୁଗ୍ମ କରିଦେଲେ ମୋର 750 ମା ମାନେ।
ଏହେ।
ହେଲେ ଗୁରୁଦେବ, ମହାରାଜାଙ୍କର ମହାପ୍ରୟାଣ ପାଇଁ ବୋଲେ ଆମ୍ଭମାନଙ୍କର କାହାର ଏତିକି ଟିକେ ହେଲେ ଅନୁତାପ ନାହିଁ।
ଗୁରୁଦେବ, ଏଇ ଆଜ୍ଞା ନା ନା ନା।
ଆଚମ୍ବିତ ହେଇ ପଡ଼ିଲେ ବଶିଷ୍ଠ।
ଏଇ
ବୋଲେ ଯଦି ମହାରାଜାଙ୍କ ପାଇଁ ଅନୁତାପ ନାହିଁ,
ନାହିଁ,
ହଁ
ବୋଲେ ମା ମାନେ ସବୁ କାନ୍ଦୁଛ।
ନୂଆ ସରକାର ଆସିଲେ ଆମ ବିଧବା ଭତ୍ତା କାଟିଦେଲେ।
ହଁ
ଆରେ ଅଯୋଧ୍ୟାରେ କଣ ଅଭାବ ଥିଲା ଯେ ସିଏ ଭତ୍ତା ପାଇଁ କାନ୍ଦିଲେ?
ହଁ, ସରକାର ଟଙ୍କାକୁ ସମସ୍ତଙ୍କର ଲୋଭ।
କରଟିକୁ ଯୁଗ୍ମ କରି ଆଜି 750 ରାଣୀ ମାନ କହିଲେ, କହିଲେ ହେ ଗୁରୁଦେବ, ଏହି ସମୟରେ ଆଜ୍ଞା ବଶିଷ୍ଠ ପଚାରିଲେ କାନ୍ଦିବାର ଅଭିପ୍ରାୟ
କଣ କହିଲେ? ଗୁରୁଦେବ
ଆହା
ଟିକେ କୁହ।
ମୋର ମା ମାନେ କହିଲେ, କହିଲେ ଗୁରୁଦେବ,
କଣ କହିଲେ?
ଏଇ
କହିଲେ ବାବା ପୁତ୍ରଟିଏ ପାଇଁ କେତେ
ଏ ହେ
ତପ ବ୍ରତ କରି
ପୁତ୍ର ପାଏ ତପବତ୍ୟ କରେ
ତପ ବଳରେ ଲଭି ଥିଲେ ପୁତ୍ର ଚାରି ମହା
ପୟାଣ କାଳରେ, ପୟାଣ କାଳରେ, ମହା ପୟାଣ କାଳରେ।
ଧାତା ବାମ ହେଲା ଜଣେ ନାହାନ୍ତି କୋଳରେ।
ହେଇ ହେଇ ମହା ପୟାଣ କାଳରେ, ଆହା ପୟାଣ କାଳରେ, ମହା ପୟାଣ କାଳରେ।
ନୟନରୁ ଧାର ଧାର ବାରି ତ ବାରି ବହି ଚାଲିଛି।
ଆହା
କାନ୍ଦି କାନ୍ଦି ମୋର ମା ମାନେ କହିଲେ, କହିଲେ ହେ ଗୁରୁଦେବ,
କଣ କହିଲେ? ବାବା
ଗୁରୁଦେବ,
ଅନେକ ତପବ୍ରତ କରିବା ଫଳରେ ଅଯୋଧ୍ୟାର ରାଜା ସ୍ୱୟଂ ଦଶରଥ
ଫଳରେ ହଁ ହଁ
ଏଇ
ବାପା ବୃଦ୍ଧ କାଳକୁ
ହଁ
କାଳକୁ
ଚାରି ଗୋଟି ସନ୍ତାନ ଉତ୍ପତ୍ତି କଲେ।
ଆହା
ବୃଦ୍ଧ କାଳରେ
ହେ ବାବା, ଏତେ କଷ୍ଟରେ ସିନା ଆଜି ଚାରି ଗୋଟି ସନ୍ତାନ ମାନଙ୍କୁ ଜନ୍ମ ଦେଲେ।
ଆହା ଏ
ଆଜି ମହାରାଜାଙ୍କର ମହାପ୍ରୟାଣ ସମୟରେ ପୁଅ ଗୋଟିଏ ପୁତ୍ର ତାଙ୍କ ନିକଟରେ ନାହାନ୍ତି।
ବାବା ନାହାନ୍ତି ନାହାନ୍ତି।
କହିଲେ ନିଜେ ରାଜା ଦଶରଥ ତାଙ୍କର ଚାରି ଗୋଟି ସନ୍ତାନ ମାନଙ୍କ ମୁଖକୁ ବାବା ଥରୁଟିଏ ହେଲେ ଚାହିଁ ପାରିଲେ ନାହିଁ, କି ତାଙ୍କର ଚାରି ଗୋଟି ସନ୍ତତି ମାନେ ଗୋଟିଏ ବାର ପିତାଙ୍କ ମୁଖକୁ ଦର୍ଶନ କରିପାରିଲେ ନାହିଁ।
ଏଇ ଆହା ନା ନା
ବୋଲେ ୟାଠାରୁ ବଡ଼ ଦୁଃଖ ଆମ୍ଭମାନଙ୍କ ପାଇଁ ବୋଲେ ବାବା ଆଉ କଣ ହୋଇପାରେ?
ଆହା ଏ ଆହା
ବଶିଷ୍ଠ କହିଲେ, ଆପଣମାନଙ୍କର ନୀତିଶାସ୍ତ୍ର
କଣ କହିଲେ?
ଏଇ
କହିଲେ କର୍ମେ ଯା ଲିଖିତ ବିଧାତା ହସ୍ତି ଜାଗର ବାସ ହରି ଶଙ୍କର ବ୍ରହ୍ମା ବୋଲେ ନିୟତି କି ନ ବାଧ୍ୟତେ। ବୋଲେ ହେ ବ୍ରହ୍ମାଣ୍ଡ
ବାବା
ପ୍ରଭୁ ଭ୍ରମର ପଲାୟା ଦୀନ ହୀନ ଭ୍ରମର ଚୋପାରେ ଚରିତା ହେ।